ମା ହରେ ହରେ, ଜୟ କୃଷ୍ଣ କୃଷ୍ଣ ହରେ ହରେ।
ଜୟ ଦୁର୍ଗା ମା ହରେ ହରେ, ଜୟ କୃଷ୍ଣ କୃଷ୍ଣ ହରେ ହରେ।
ଜୟ ରାମ ରାମ ହରେ ହରେ, ଜୟ ଦୁର୍ଗା ମା ହରେ ହରେ।
ଜୟ ରାମ ରାମ ହରେ ହରେ, ଜୟ ଦୁର୍ଗା ମା ହରେ ହରେ।
ଜୟ ଦୁର୍ଗା ମା ହରେ ହରେ, ଜୟ କୃଷ୍ଣ କୃଷ୍ଣ ହରେ ହରେ।
ଜୟ ଦୁର୍ଗା ମା ହରେ ହରେ, ଜୟ କୃଷ୍ଣ କୃଷ୍ଣ।
ଧ୍ୟାୟେತ್ ସୁବର୍ଣ୍ଣବର୍ଣ୍ଣାଭ୍ୟାं ତ୍ରିନେତ୍ରା ଚାରୁହାସିନୀं ସର୍ବଲକ୍ଷଣସମ୍ପନ୍ନା ଅର୍ଦ୍ଧେନ୍ଦୁକୃତଶେଖରାम् ଚତୁର୍ଭୁଜାଂ ଶଙ୍ଖଚକ୍ରଧରା ବାଳା ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳନିଭିନ୍ନା ମହିଷାଂ ସିଂହବାହିନୀ ମୁକ୍ତାଦାମଲସତ୍କଣ୍ଠା ମୁନିଭିः ସ୍ତୁତିପାଠକୈ ସିଦ୍ଧୈର୍ଦେବଗଣୈଜୁଷ୍ଟं କୁମାରୀଭିଶ୍ଚ ସେବିତା ସର୍ବକାମପ୍ରଦାं ଦୁର୍ଗାं ବରଦାं ଭକ୍ତବତ୍ସଳାम्। ବିଦ୍ରାଣେ ରୁଦ୍ରବୃନ୍ଦେ ସବିତରି ତରଳେ ବଜ୍ରିଣୀ ଧ୍ୱସ୍ତବଜ୍ରେ ଜାତା ଶଙ୍କେ ଶଶାଙ୍କେ ବୀରମତି ମରୁତି ତ୍ୟକ୍ତବୈରେ କୁବେରେ ବୈକୁଣ୍ଠେ କୁଣ୍ଠିତାସ୍ତେ ମହିଷମତିରୁଷଂ ପୌରୁଷୋପଗ୍ନନିଘ୍ନಂ ନିର୍ବିଘ୍ନଂ ନିଘ୍ନତି ବହ ସମୟତୁ ଦୁରିतं ଭୂରିଭାବା ଭବାନୀ। ମଧ୍ୟେ ବେଦୀ ପରାତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ସୁଧା ଭକ୍ତିଂ ହରିପଦଯୁଗଳେ ଯୋଗମାୟାं ସ୍ମରାମି। ଜୟ ଭଦ୍ରେ ସୁଭଦ୍ରେ ତ୍ୱାଂ ସର୍ବେଷାं ଭଦ୍ରଦାୟିନୀ ଭଦ୍ରାଭିଦ୍ରା ସ୍ୱରୂପା ତ୍ୱାଂ ଭଦ୍ରକାଳୀ ନମସ୍ତୁତେ। ଇଏ ପବିତ୍ର କାର୍ତ୍ତିକ ମାସ, ଚନ୍ଦ୍ରମାଙ୍କର ଅବସ୍ଥିତି କୃତିକା ନକ୍ଷତ୍ରରେ ହୋଇଥିବାରୁ ଏ ମାସର ନାମ କାର୍ତ୍ତିକ। ଯେମିତି ଚନ୍ଦ୍ରମାଙ୍କର ଅବସ୍ଥିତି ମୃଗଶିରା ନକ୍ଷତ୍ରରେ ଥିଲେ ମାସର ନାମ ମାର୍ଗଶିର, ପୁଷ୍ୟା ନକ୍ଷତ୍ରରେ ଥିଲେ ମାସର ନାମ ପୌଷ। ଏଇ ଯେଉଁ କୃତିକା ମାନେ, ବିଶେଷ କରି ଷଡ଼କୃତିକା ମାତରମ୍, ଏମାନେ ପ୍ରଚଣ୍ଡ ଉର୍ଜାଧାରୀ, ଅତ୍ୟନ୍ତ ଶକ୍ତିଶାଳୀ। ଏତେ ଉର୍ଜା, ସମସ୍ତ ଶକ୍ତିର ଗୋଟେ ପ୍ରଚଣ୍ଡ ପ୍ରବାହ ଏଇ କୃତିକାମାନଙ୍କ ପାଖରେ ଦେଖାଯାଏ। ତେଣୁ କାର୍ତ୍ତିକ ମାସକୁ ଆମେ ସେଇ ହିସାବରେ ଉର୍ଜାର ମାସ ବୋଲି କହିଥାଉ। ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏଇ 4 ମାସ, ଏହାକୁ ଚାତୁର୍ମାସ୍ୟା କୁହାଯାଏ। ଅନେକ ବ୍ରତ ଅନୁଷ୍ଠାନ ଏଇ 4 ମାସ ଭିତରେ ଅନୁଷ୍ଠିତ ହୁଏ ଏବଂ ଏଇ ବ୍ରତମାନଙ୍କର ଉଦଯାପନ ବ୍ରତର ନାଁ ହେଉଛି ଉର୍ଜା ବ୍ରତ, ଯାହା କାର୍ତ୍ତିକ ମାସରେ ପାଳିତ ହୁଏ। ଏହାକୁ ଉର୍ଜା ବ୍ରତ କହନ୍ତି। ଉର୍ଜା କହିଲେ ଶକ୍ତି, ଉର୍ଜା କହିଲେ ତେଜ।
ଇଏ ଉର୍ଜା ହେମନ୍ତ ମାସର, ଇଏ ହେମନ୍ତ ଋତୁର ପ୍ରଥମ ଆରମ୍ଭରେ ଶୀତୁଆ ଶୀତୁଆ ସମୟରେ ଉର୍ଜା କେଉଁଠୁ ଆସେ, ମୁନିମାନଙ୍କର ଏ ପ୍ରଶ୍ନରେ ବିଚାର କରୁଛନ୍ତି ଏବଂ ଇ ପୁରାଣମାନେ, ଶାସ୍ତ୍ରମାନେ ସମସ୍ତେ ଏଥିରେ ଗୋଟିଏ କଥାରେ ଏକମତ। ଇଏ ହେମନ୍ତ ଋତୁରେ ବିଶେଷ କରି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନେ ଉର୍ଜାଂ ଭବେତ୍। ଉର୍ଜା ଜଳରେ ଆସେ। ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃ ସ୍ନାନ କଲେ ଉର୍ଜା ମିଳେ। ତେଣୁ ଏକୁ ଶାସ୍ତ୍ରମାନଙ୍କରେ କୁହା ଉଚୁହୁ ଉର୍ଜେ, ଉର୍ଜା ମାସ, ଶକ୍ତିର ମାସ, ସମ୍ପୂର୍ଣ୍ଣ ତେଜର ମାସ ଉଚୁହୁ କୁହାଯାଇଛି ୟାକୁ। ଏଇଥିପାଇଁ କୁହାଯାଇଛି କାରଣ ସୂର୍ଯ୍ୟୋଦୟ ପୂର୍ବରୁ ଜଳରେ ହିଁ ଉର୍ଜା ଥାଏ। ତ ପୁରାଣ ଶାସ୍ତ୍ରମାନଙ୍କରେ ଇଏ କାର୍ତ୍ତିକ ମାସର ପବିତ୍ରତା ବିଷୟରେ ଏବଂ ଘଟଣାବହୁଳ ଯେତିକି ବିବରଣୀ ମିଳେ, ସେଥିରୁ ଅନେକ ଅନେକ କଥା ଆସେ। ଆମ ବିଚାର ପରିସରରେ ପୁରାଣ ସାହିତ୍ୟରୁ ମାତ୍ର ଗୋଟିଏ ଦୁଇଟି କଥା କହିଲେ ଯଥେଷ୍ଟ ହେବ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଏବଂ ଏକାଦଶୀର ସନ୍ଧିକ୍ଷଣରେ ଶଙ୍ଖାସୁର ବୋଲି ଏକ ଦୈତ୍ୟକୁ ଭଗବାନ ବଦ୍ଧ କଲେ। ଶଙ୍ଖାସୁର ବ୍ରହ୍ମାଙ୍କ ଠାରୁ ବେଦ ଚୋରି କରି ନେଇଯାଇଥିଲା। ମୀନ ରୂପରେ ପ୍ରଭୁ ତାକୁ ଜଳରେ ସମ୍ପୂର୍ଣ୍ଣ ପରାସ୍ତ କରି ବଦ୍ଧ କଲେ ଏବଂ ତାହା ଥିଲା କାର୍ତ୍ତିକ ମାସର ଦଶମୀ ଏବଂ ଏକାଦଶର ସନ୍ଧିକ୍ଷଣ। ବେଦୋଦ୍ଧାର କରମ। ଦ୍ୱିତୀୟ ପୁରାଣ ଶାସ୍ତ୍ରରେ ଦ୍ୱିତୀୟ କଥା ଯାହା ଆସେ ତାହା ହେଉଛି ଜଳନ୍ଧର ବଦ୍ଧର କଥା। ଜଳନ୍ଧର ବୋଲି ଏକ ରାକ୍ଷସ ନିଜ ପତ୍ନୀ ସତୀ, ସେଇ ସତୀତ୍ୱର ପରାକାଷ୍ଠାରେ ଇ ଜଳନ୍ଧର ରାକ୍ଷସ ଅପରାଜୟ ଥିଲା। ଦୁର୍ବିନୀତ ହେଇ ପଡ଼ିଲା, ଦୁରାଚାରୀ ହେଇ ପଡ଼ିଲା, ଦେବତାମାନଙ୍କୁ ମାନିଲା ନାହିଁ, ସମ୍ପୂର୍ଣ୍ଣ ଭାବରେ ଅତ୍ୟାଚାର ଆରମ୍ଭ କରିଦେଲା, କେବଳ ତା ସ୍ତ୍ରୀର ସତୀତ୍ୱର ପରାକାଷ୍ଠା। ଭଗବାନ ସଂସାର ରକ୍ଷା କରିବା ପାଇଁ ଜଳନ୍ଧରକୁ ବଦ୍ଧ କରିବାର ଆବଶ୍ୟକତା ପଡ଼ିଲା, କିନ୍ତୁ ଏହା ସମ୍ଭବ ହେଲା ନାହିଁ। କାରଣ ଯେ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ବୃନ୍ଦା ବା ତୁଳସୀ ସତୀ ଅଛନ୍ତି, ସେ ପର୍ଯ୍ୟନ୍ତ ଜଳଧର ଇଏ ତ ଅପରାଜୟ ହେଇଯାଇଛି। ତେଣୁ ତାକୁ ବଦ୍ଧ କରିବାକୁ ହେଲେ କୌଣସି ଉପାୟରେ ବୃନ୍ଦାଙ୍କର ସତୀତ୍ୱ ଅପହରଣ କରାଗଲା। ଭଗବାନ ବିଷ୍ଣୁ ଏହା ହିଁ କଲେ। ସଂସାର ରକ୍ଷା ଉଦ୍ଦେଶ୍ୟରେ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏହା କରିବାକୁ ପଡ଼ିଲା। କିନ୍ତୁ ଇ ଘଟଣା ଘଟି ସାରିବା ପରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏଭଳି ଆସିଗଲା, ପଶ୍ଚାତାପ ଆସିଲା, ଇ କର୍ମ କରିବାକୁ ମଧ୍ୟ ପଡ଼ିଲା, ସଂସାର ରକ୍ଷା କରିବା ପାଇଁ ସତୀତ୍ୱ ନଷ୍ଟ କରିବାକୁ ପଡ଼ିଲା। ନିଜେ ମୁହ୍ୟମାନ ହେଲେ, ବିଚଳିତ ହେଲେ ଏବଂ ଗୋଟିଏ କଥା ନିଶ୍ଚୟ କଲେ, ଏଥିପାଇଁ ମୋତେ ପ୍ରାୟଶ୍ଚିତ କରିବା ଦରକାର। ତ ଭଗବାନ ପ୍ରାୟଶ୍ଚିତ ଆରମ୍ଭ କଲେ। କ'ଣ କଲେ? ବୃନ୍ଦାଙ୍କୁ ବା ସତୀ ତୁଳସୀଙ୍କି ମୁଣ୍ଡରେ ବସେଇ, ଯାହାକୁ ଆମେ ଚଉରା ବୋଲି କହୁଛେ, ସ୍ୱୟଂ ବିଷ୍ଣୁ ଚଉରା ପାଲଟି ଗଲେ ଏବଂ ସଦାବେଳେ ତାଙ୍କୁ ମୁଣ୍ଡରେ ବସେଇ ସତୀତ୍ୱର ପରାକାଷ୍ଠାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରାୟଶ୍ଚିତ ବ୍ରତ ଆରମ୍ଭ କଲେ। ଯେଉଁଥିପାଇଁ ଏ ସଂସାର ପ୍ରଭୁଙ୍କୁ ତ ଧନ୍ୟ ଧନ୍ୟ କହିଲା ଏବଂ ଗୋଟେ କଥାର ଲୋକ କଥାର ପ୍ରଚଳନ ହେଇଗଲା, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି। କୃଷ୍ଣଙ୍କ ଦ୍ୱାରା ସତୀବୃନ୍ଦା ବିଧବା ହେଲେ। ତେଣୁ ସମସ୍ତ ମଙ୍ଗଳ କାର୍ଯ୍ୟରେ ସେଇ ତୁଳସୀ ପତ୍ର ତାଙ୍କୁ ହିଁ ଆବାହନ କରାଯାଏ ଏବଂ ତାଙ୍କୁ ହିଁ ପ୍ରଭୁଙ୍କୁ ସମର୍ପଣ କରାଯାଏ। ତେଣୁ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି କୃଷ୍ଣ ବିଧବା ଯେତେ ନାରୀ, ଇଏ ଏକ ଲୋକ କଥା ପାଲଟିଗଲା। ତ ଏ ପୁରାଣ ଶାସ୍ତ୍ରମାନେ ଏମିତି ସମସ୍ତେ କାର୍ତ୍ତିକ ବ୍ରତର ମାହାତ୍ମ୍ୟ ଗୁଣଗାନରେ ଶତମୁଖର ହେଇପଡ଼ିଲେ। କିନ୍ତୁ ଆମ ଚଳଣିରେ, ଆମ ପରମ୍ପରାରେ ଚାରୋଟି ରାତ୍ରି ବିଶେଷ ମହାନତା ରଖେ। ଗୋଟିଏ ବର୍ଷ ଭିତରେ ଚାରୋଟି ରାତ୍ରି, ଗୋଟିଏ ହେଉଛି ମୋହରାତ୍ରି, ଦ୍ୱିତୀୟଟି ଉଜାଗର ରାତ୍ରି, ତୃତୀୟଟି ମହାରାତ୍ରି ଏବଂ ଚତୁର୍ଥ ହେଉଛି କାଳରାତ୍ରି। ଏତେ ମାହାତ୍ମ୍ୟ ଏଇ ଚାରୋଟି ରାତ୍ରିର କଥା ଆମ ପରମ୍ପରାରେ, ଆମ ହିନ୍ଦୁ ଚଳଣିରେ, ଆମ ସଂସ୍କୃତିରେ ଏହାର ଗୁରୁତ୍ୱ ଏତେ ମହାନ ଯେ ଏହାକୁ ଆଦୌ ଆଡ଼େଇ ଦିଆଯାଇପାରିବ ନାହିଁ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ବର୍ଷଣ ମୁଖର ରାତ୍ରି, ବଜ୍ର ବିଦ୍ୟୁତିର ଘନଘଟା ଭିତରେ ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ନେଲେ ମଥୁରାର କଂସ ବନ୍ଦିଶାଳାରେ। ଇଏ ଅନ୍ଧାର ରାତି, ବଜ୍ର ବିଦ୍ୟୁତ, ସମ୍ପୂର୍ଣ୍ଣ ଭାବରେ ପ୍ରଚଣ୍ଡ ବର୍ଷାର ତାଣ୍ଡବ, ତାରି ଭିତରେ ମହାତ୍ମା ବସୁଦେବ ବନ୍ଦୀ ଘରୁ କୃଷ୍ଣଙ୍କୁ ଗୋକୁଳକୁ ସ୍ଥାନାନ୍ତରିତ କଲେ। ଏଇ ସ୍ଥାନାନ୍ତରର ସମୟ ଯେତିକି, ଅବଧି ଯେତିକି ହେଲା, ତା ଭିତରେ ଯେତେ ଜଡ଼ ଥିଲେ ସମସ୍ତେ ସଚେତ ହେଲେ ଏବଂ ଚେତନମାନେ ସମସ୍ତେ ଜଡ଼ ପାଲଟି ଗଲେ, ମୋହରେ ପଡ଼ିଗଲେ, ଆବେଶିତ ହେଇଗଲେ, ସମସ୍ତେ ତନ୍ଦ୍ରାଚ୍ଛନ୍ନ ହେଇ ପଡ଼ିଲେ। ଯେତେ ପ୍ରହରୀ ଥିଲେ ସମସ୍ତେ ନିଦ୍ରାଗତ ହେଲେ। ସେ ପୁରଜନମାନେ ଯାହା ଥିଲେ ସମସ୍ତେ ମୋହଗ୍ରସ୍ତ ହେଇ ସେ ରାତିରେ କ'ଣ ଘଟୁଛି ଜାଣିପାରିଲେ ନାହିଁ। ବିଶେଷ କରି ଜଡ଼ମାନେ, ଧରନ୍ତୁ କବାଟ, ବିଜୁଳି, ଶିକୁଳି, ଏମାନେ ସମସ୍ତେ ସତରେ ଯେମିତି ଜୀବନ ପାଇଗଲେ। ତେଣୁ ଜଡ଼ମାନେ ଚେତନ ହେଇଗଲା ବେଳେ ଚେତନ ସମ୍ପୂର୍ଣ୍ଣ ଭାବରେ ଜଡ଼ ପାଲଟିଗଲା। ଇଏ ମୋହରେ ସମସ୍ତେ ଘାରି ହେଇଗଲେ। ତାରି ଭିତରେ କୃଷ୍ଣଙ୍କୁ ଗୋକୁଳକୁ ପଠେଇ ଦିଆଗଲା। ଇଏ ଯେଉଁ ରାତ୍ରିର କଥା, ଇଏ ଜନ୍ମାଷ୍ଟମୀ ରାତ୍ରିର କଥା, କେହି ତ ରାତି ଭିତରେ ଜାଣିପାରିଲେ ନାହିଁ। ତା ପରଦିନ ସମ୍ବାଦ କାନରୁ କାନ, କାନକୁ କାନ, ସମ୍ପୂର୍ଣ୍ଣ ଭାବରେ ଗୋକୁଳ ବୃନ୍ଦାବନରେ ଏ କଥା ବ୍ୟାପିଗଲା। ସମସ୍ତେ ହିଁ ଏଇ କଥା ଜାଣିଲେ ଯେ ନନ୍ଦବାବାଙ୍କର ପୁଅଟିଏ ହେଇଛି। ଇଏ ରାତ୍ରିର ମହତା ଏତିକି ଥିଲା ଜନ୍ମାଷ୍ଟମୀ ରାତ୍ରିର। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ ରୋହିଣୀ ବୃଷର ସଂଯୋଗେ, ବୃଷ ରାଶିରେ ନିଶାକର ନକ୍ଷତ୍ର ବଳେ ବଳିୟାର। ଏଇ ସମୟ ଠିକ୍ ରାତି 12ଟା, ଏଇ ସମୟରେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆବିର୍ଭାବ ବା ପ୍ରକଟର ସମୟ। ଇଏ ସମ୍ପୂର୍ଣ୍ଣ ଥିଲା ମୋହରାତ୍ରି। ୟାକୁ ହିଁ କୁହାଯାଗଲା ମୋହରାତ୍ରି ଏବଂ ବିଶେଷ ମାନ୍ୟତା ରଖିଲା ଏକଥା ଆମ ସଂସ୍କୃତିରେ, ଯାହା ଅଦ୍ୟାବଧି ପ୍ରଚଳିତ ଅଛି। ଦ୍ୱିତୀୟ ରାତ୍ରିର କଥା, ତାହା ହେଉଛି ଉଜାଗର ରାତ୍ରି। ଉଜାଗର ରାତ୍ରି କହିଲେ କ'ଣ? ଭଗବାନ ଶଙ୍କରଙ୍କର ସଦ୍ୟଜାତ ସ୍ୱୟମ୍ଭୁଲିଙ୍ଗ ଯେଉଁଦିନ ପୃଥିବୀ ପୃଷ୍ଠରେ ପ୍ରକଟିତ ହେଲେ, ଦୃଶ୍ୟମାନ ହେଲେ, ତାହାକୁ ଆମେ ଉଜାଗର ରାତ୍ରି ବୋଲି କହିଲେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। କଥା ଏଇଠୁ ଆରମ୍ଭ ହୁଏ। ସନ୍ଧ୍ୟା ସମୟ, ବ୍ୟାଧଟିଏ ଶିକାର କରିବାକୁ ଜଙ୍ଗଲ ଭିତରେ ବୁଲୁ ବୁଲୁ ଗୋଟେ ବାଘ ହାବୁଡ଼ରେ ପଡ଼ିଲା। ବାଘ ତାକୁ ଆକ୍ରମଣ କରିବ ଏଇ ଭୟରେ ବ୍ୟାଧ ଏପଟ ସେପଟ କିଛି ସମୟ ଇତସ୍ତତ ହେଇ ଗୋଟେ ବୃକ୍ଷ ଉପରେ ଆରୋହଣ କଲା। କିନ୍ତୁ ବିଧିର ବିଡ଼ମ୍ବନା ଏଇଆ, ବ୍ୟାଧକୁ ଗଛ ବୃକ୍ଷ ଆରୋହଣ କରିଛି ବ୍ୟାଧ, ତ ଗଛ ମୂଳରେ ବାଘ ସେମିତି ତାକୁ ଜଗି ବସିଲା, କେବେ ବି ଗଲା ନାହିଁ, କାରଣ ତାର ଶିକାର ଗଛ ଉପରେ ହିଁ ଅଛି। କ୍ରମେ କ୍ରମେ ରାତ୍ରି ଘନୀଭୂତ ହେଲା, ସମ୍ପୂର୍ଣ୍ଣ ଆବେଶିତ ହେଇଗଲା, ତନ୍ଦ୍ରାରେ ଅନ୍ଧାରରେ ବୁଡ଼ି ରହିଲା ସମସ୍ତ ଭୂମଣ୍ଡଳ। ବାଘ କିନ୍ତୁ ସେ ଗଛ ମୂଳେ ସେମିତି ବସିଛି। ନିଦ୍ରା ଆସିଯିବ, ଗଛରୁ ଖସି ପଡ଼ିବେ। ତ ବ୍ୟାଧ ବିକଳରେ ଏକ ଉପାୟ ଚିନ୍ତା କଲେ। ସେ ଗଛରେ ଯେତେ ପତ୍ର ଥିଲା ତାକୁ ଛିଣ୍ଡେଇ ତଳକୁ ପକାଇବାକୁ ଲାଗିଲେ। କାରଣ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଗୋଟିଏ, ଯେ ସାରା ରାତି ଯଦି ବାଘ ଥିଲା ପର୍ଯ୍ୟନ୍ତ ଯଦି ମୁଁ ଏମିତି ଗଛରୁ ପତ୍ର ଛିଣ୍ଡେଇ ତଳକୁ ପକାଏ, ତେବେ ହୁଏତ ମୋତେ ଆଉ ନିଦ ଲାଗିବ ନାହିଁ, ମୁଁ ବୃକ୍ଷରେ ସୁରକ୍ଷିତ ରହିପାରିବି, ତନ୍ଦ୍ରାଚ୍ଛନ୍ନ ହେବି ନାହିଁ, ଗଛରୁ ପଡ଼ିଯିବାର ଭୟ ମଧ୍ୟ ମୋର ନାହିଁ। ତାହା ହିଁ ବ୍ୟାଧ କଲେ। ଏମିତି କରି କରି ସୂର୍ଯ୍ୟ ଉଦୟ ହେଲା, ପ୍ରଭାତ ହେଲା, ବାଘ ଅପସରି ଗଲା। ଆଉ ଭୟର ବାତାବରଣ କିଛି ନ ଦେଖି ବ୍ୟାଧ ଯେତେବେଳେ ବୃକ୍ଷରୁ ତଳକୁ ଆସନ୍ତି, ବାଘ ତ ନାହିଁ, କିନ୍ତୁ ଦେଖିଲେ ଏତେ ମାତ୍ରାରେ ପତ୍ର ସେ ଗଛରୁ ଛିଣ୍ଡେଇଛନ୍ତି, ଏଇଟା କି ଗଛ? ଗଛକୁ ଦେଖିଲେ ତାହା ଏକ ବିଲ୍ୱ ବୃକ୍ଷ ଥିଲା। ସାରା ରାତି ଏଇ ବେଲ ଗଛରେ ଥିବାବେଳେ ପତ୍ରକୁ ସେ ତଳେ ପକେଇଛନ୍ତି ଏବଂ ଏତେ ମାତ୍ରାରେ ପତ୍ର ସେ ରାତି ଭିତରେ ତଳକୁ ପକେଇ ସାରିଛନ୍ତି, ତାକୁ ଯେତେବେଳେ ଖୋଜନ୍ତି, ତାକୁ ଦେଖନ୍ତି, ଏତେ ବଡ଼ ଗଦା ହେଇଛି ପତ୍ର, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଚକିତ କରି ସେ ପତ୍ର ଗଦା ଭିତରୁ ଏକ ସଦ୍ୟଜାତ ଶିବଲିଙ୍ଗ ତାଙ୍କୁ ଦେଖାଗଲା। ଅଜାଣତରେ ମଧ୍ୟ ଏଇ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତିରେ ସେଥିରେ ବିଲ୍ୱପତ୍ର ଅର୍ପଣ କରିଛନ୍ତି ଶିବଲିଙ୍ଗରେ। ସେ ସଦ୍ୟଜାତ ସ୍ୱୟମ୍ଭୁ ଶଙ୍କର ଭଗବାନଙ୍କର ପ୍ରକଟିତ ଲିଙ୍ଗ, ତାହା ହିଁ ସଂସାରରେ ଏକ ମାନ୍ୟତା ଲାଭ କଲା। ଏବଂ ଏଇ କଥାକୁ ଉଜ୍ଜୀବିତ କରିବା ପାଇଁ ଦ୍ୱିତୀୟ ରାତ୍ରିର ପାଳନ ଆମେ ଏତେ ଧୁମଧାମରେ କଲୁ। ଉଜାଗର ରହି, ବ୍ୟାଧ ଯେମିତି ଉଜାଗର ରହି ବିଲ୍ୱପତ୍ରରେ ସେ ଶିବଲିଙ୍ଗଙ୍କୁ ଅର୍ଚ୍ଚନ କରୁଥିଲା, ଠିକ୍ ସେଇଭଳି ଭାବରେ ଦୀପ ସମୂହ ଜାଳି ଉଜାଗର ରହି ଭଗବାନ ଶିବଙ୍କର ସ୍ତବ ଆରାଧନା କରିବାକୁ ଲାଗିଲା ଏ ଜାତି, ଯାହାକୁ ଆମେ ଉଜାଗର ରାତ୍ରି ବୋଲି କହିଲେ। ତୃତୀୟ ରାତ୍ରିର ନାମ ମୋହରାତ୍ରି, ମହାରାତ୍ରି। କ'ଣ ଇଏ ମହାରାତ୍ରି? ଇଏ ମହାରାତ୍ରି ଶବ୍ଦର ଅର୍ଥ ହେଉଛି ଦୀପାବଳି। ପିତୃପୁରୁଷମାନେ ଯେଉଁମାନେ ଆମ ପାଖରୁ ନେଇଛନ୍ତି, ବିଦାୟ ନେଇଛନ୍ତି, ପିତୃ ଆସନରେ ଅଛନ୍ତି, ପିତୃଲୋକରେ ଅଛନ୍ତି, ସେମାନେ ମହାଳୟା ବେଳକୁ, ପିତୃପକ୍ଷ ଯାହାକୁ ଆମେ କହେ ମହାଳୟା ଶ୍ରାଦ୍ଧ, ସେମାନେ ସମସ୍ତେ ସଂସାର ଭିତରକୁ, ଇଏ ମର୍ତ୍ତ୍ୟଧାମ ଭିତରକୁ ପଶି ଆସନ୍ତି। ତାର ଏକମାତ୍ର କାରଣ, ସେମାନେ ତାଙ୍କର ସନ୍ତାନଙ୍କ ଠାରୁ ଚାହାନ୍ତି ଗୋଟିଏ କଥା, ଶ୍ରାଦ୍ଧ ପାଇବେ, ପିଣ୍ଡଦାନ ପାଇବେ, ତର୍ପଣ ପାଇବେ। ସେଥିପାଇଁ ସେମାନେ ଆଶା ହେଇ ଆସନ୍ତି। ଏବଂ ଶ୍ରାଦ୍ଧ ଦେଇ ସାରିଲା ପରେ, ପିତୃପକ୍ଷ ଶ୍ରାଦ୍ଧ ମହାଳୟା ସରିଲା ପରେ ମଧ୍ୟ ଏକ ମାସ ପର୍ଯ୍ୟନ୍ତ ସେମାନେ ମର୍ତ୍ତ୍ୟଲୋକ ଛାଡ଼ି ଯାଆନ୍ତି ନାହିଁ। ଅର୍ଥାତ୍ ମହାଳୟା ଅମାବାସ୍ୟା ଠାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଏମାନେ ପିତୃପୁରୁଷ ଆଶା କରି ପୁଣି ପିଣ୍ଡ ପାଇବେ, ପୁଣି ତର୍ପଣ ପାଇବେ, ପୁଣି କିଛି ଅଶୌଚ ଅନାଚାର ହେଇଛି ତ ପୁଣି ଥରେ ତାଙ୍କୁ ତାଙ୍କ ସନ୍ତାନମାନେ ଏମିତି ଶ୍ରାଦ୍ଧ ସୁମନ ଅର୍ପଣ କରିବେ। ସ୍ୱାହା ସ୍ୱାଧା ବଷଟ୍କାର, ସ୍ୱାଧା କହିଲେ ପିତୃପୁରୁଷମାନଙ୍କୁ ଅର୍ପଣ। ଏଇ ସ୍ୱାଧାକାର ପାଇବା ପାଇଁ ସେମାନେ ଆଶାୟୀ ହେଇ ରହନ୍ତି। ତ ଇଏ ଜାତି ପିତୃପୁରୁଷମାନଙ୍କ ପାଖରେ ନତମସ୍ତକ ହେଇ ଋଣିତ ହେଇଛି ସମ୍ପୂର୍ଣ୍ଣ ଭାବରେ, ଏବଂ ସେମାନଙ୍କର ଆଶାକୁ ଇଏ ନିରାଶ କରନ୍ତି ନାହିଁ। ଦୀପାବଳି ପର୍ଯ୍ୟନ୍ତ, ପିତୃପକ୍ଷ ମହାଳୟା ଅମାବାସ୍ୟା ଠାରୁ ଦୀପାବଳି ପର୍ଯ୍ୟନ୍ତ ନିଜ ନିଜ ଘରେ ଯେଉଁଠି ବଡ଼ ବଡ଼ୁଆ ଅଛନ୍ତି, ଅର୍ଥାତ୍ ଆମେ ଯାହାକୁ ଈଶାଣ ବୋଲି କହୁଛେ, ସେଇଠି ହିଁ ସବୁଦିନ ତାଙ୍କରି ଉଦ୍ଦେଶ୍ୟରେ ଭୋଗ ଲାଗେ, କାରଣ ପିତୃପୁରୁଷମାନେ ପାଇବେ। ଏଇ ଦୀପାବଳି ଦିନ ତାଙ୍କୁ ଆବାହନ କରି, ତାଙ୍କୁ ହିଁ ଡାକି ତାଙ୍କର ଆଶାକୁ ଚରିତାର୍ଥ କରିବା ପାଇଁ ସେମାନଙ୍କୁ ସମୂହ ଦୀପଦାନର ବ୍ୟବସ୍ଥା କରାଯାଏ। ପିତୃଲୋକେ ମାନେ ଏଭଳି ଭାବରେ ତାଙ୍କୁ ସମ୍ବୋଧନ କରାଯାଏ, ଏଭଳି ସମ୍ବୋଧନ କରାଯାଏ, ଉଜ୍ଜ୍ୱଳମ ଜ୍ୟୋତିମାକାଶମ ପ୍ରିୟତମେ ନିଷୀଦତ ଦାସ ଦାସୀ ସମନ୍ୱିତ ଗତୋ ଶିବା ହିମାଳୟ। ୟାର ଅର୍ଥ କ'ଣ? କାହିଁକି ଏଭଳି ତାଙ୍କୁ ସମ୍ବୋଧନ କରାଯାଏ? ହେ ପ୍ରିୟତମ ପିତୃପୁରୁଷମାନେ, ଆପଣ ପିଣ୍ଡ ତର୍ପଣର ଆଶାୟୀ ହେଇ ଇଏ ମର୍ତ୍ତ୍ୟଧାମ ଭିତରେ, ଇଏ ଅନ୍ଧାର ଭିତରେ ଘୁରି ବୁଲୁଛନ୍ତି, ଏକ ଆଶା ରଖି, କେବଳ ସ୍ୱାଧାକାରର ଆଶା ରଖିଛନ୍ତି, ତେଣୁ ଅନ୍ଧାରରେ ଅଛନ୍ତି। ଆପଣ ଅନ୍ଧାରରେ ଆସିଥିଲେ, ଆଲୋକକୁ ଯାଆନ୍ତୁ। ଆକାଶର ଉଜ୍ଜ୍ୱଳ ପରିସୀମା ଭିତରେ ନିଷିଦ ମାନେ ବସସ୍ଥାନ କର, ବାସସ୍ଥାନ ତ ଆପଣଙ୍କର ସେଇଆ ହଉ, ବସି ଯାଆନ୍ତୁ। ଆପଣମାନେ ଇଏ ମର୍ତ୍ତ୍ୟଧାମ ଛାଡ଼ି ପିତୃଲୋକରେ ଉଜ୍ଜ୍ୱଳମ ଜ୍ୟୋତି ଆକାଶମ, ଆକାଶର ସମ୍ପୂର୍ଣ୍ଣ ଉଜ୍ଜ୍ୱଳତାରେ ଆପଣ ହିଁ ଇଏ ଅନ୍ଧାରରୁ ଆଲୋକକୁ ଯାଆନ୍ତୁ। ଆମେ ସେଇଥିପାଇଁ ଆପଣଙ୍କୁ ଆକାଶ ଦୀପ ଦେଖାଉଛୁ, ଇଏ ଦୀପ ସମୂହ ଦାନ କରୁଛୁ ଏବଂ ପିତୃତର୍ପଣ ହିଁ କରୁଛୁ। ଏଇଭଳି ଭାବରେ ଆପଣ ବଡ଼ ବଡ଼ୁଆ ହେ, ଅନ୍ଧାରେ ଆସି ଆଲୁଏ ଯା, ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା, 22 ପାହାଚରେ ଗଡ଼ ଗଡ଼ଉଥା, ଦୁଧ ରଖି ସରଖା, ଅମୃତ ଦୃଷ୍ଟିରେ ଚାହିଁଥା। ଆମମାନଙ୍କ ଉପରେ କରୁଣା ଥାଉ, ସମ୍ପୂର୍ଣ୍ଣ ଭାବରେ ଆମେ ଯେପରି ଅନୁଗୃହୀତ ହଉ ଆପଣମାନଙ୍କ ଦ୍ୱାରା, ପିତୃପୁରୁଷଙ୍କର ଆଶୀର୍ବାଦ ଆମ ଉପରେ ସେମିତି ଝରି ପଡ଼ୁଥାଉ। ଏଇଥିପାଇଁ ସମୂହ ଦୀପଦାନର ବ୍ୟବସ୍ଥା ଅଛି, ଆକାଶ ଦୀପର ବ୍ୟବସ୍ଥା ଅଛି, ଯାହାକୁ ଆମେ ମୋହରାତ୍ରି ବା ଦୀପାବଳି ରାତ୍ରି ବୋଲି କହୁ। ଇ ଦୀପାବଳି ସମ୍ବନ୍ଧରେ ଆଉ ଦୁଇଟି କଥା ଆସେ। ଅନେକ ଅନେକ ବିଚାରକ, ଅନେକ ଅନେକ ଶାସ୍ତ୍ରକାରମାନେ କହନ୍ତି, ଭଗବାନଙ୍କର ଲଙ୍କା ବିଜୟ ପରେ ଇଏ ଉତ୍ସବ ପାଳିତ ହେଇଥିଲା, ଦୀପାବଳି ଉତ୍ସବ। ଅନ୍ୟ କାହାରି କାହାରି ମତରେ ବଳି ମହାରାଜ ପାତାଳପୁରରେ ଭଗବାନ ବିଷ୍ଣୁଙ୍କୁ ଯେଭଳି ଭାବରେ ଦ୍ୱାରପାଳ କରି ରଖିଥିଲେ, ଲକ୍ଷ୍ମୀ ବିଷ୍ଣୁଙ୍କୁ ଉଦ୍ଧାର କଲେ ଏବଂ ଯେଉଁଦିନ ପୁଣି ସେ ଫେରି ଆସିଲେ ବଳିପୁରରୁ, ପାତାଳପୁରରୁ ଫେରି ଆସିଲେ, ତାଙ୍କୁ ସମସ୍ତେ ସ୍ୱାଗତ ଜଣାଇଲେ, ଯେଉଁଥିପାଇଁ ଦୀପାବଳି ଉତ୍ସବ ହେଲା। ନାନା ମୁନିନାଂ ମତୟଶ୍ଚ ଭିନ୍ନା, ଇଏ ନାନା ମୁନିଙ୍କର ନାନା ମନି ଭିତରେ ମହାରାତ୍ରି ଯେ ଏକ ଅବିସ୍ମରଣୀୟ ଭାବରେ ଆମ ସମାଜରେ ଏକ ପରିଚିତି ଲାଭ କରିଛି ଏବଂ ବିଶେଷ କରି ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ହେଇଛି, ତାଙ୍କ ଆଶା ସେଇଦିନଠୁ ନିଆଶା। ଇଏ ମଧ୍ୟ ଏକ ଲୋକୋକ୍ତି ରହିଗଲା, ପିପେଇ ଠାରୁ ବା ଏ ଦୀପାବଳି ଠାରୁ ପିତୃପୁରୁଷ ନିଆଶା, ପିପେଇ ଠାରୁ ପିତୃ ନିଆଶା। ଇଏ ଉକ୍ତିକି ମଧ୍ୟ ଏ ଜାତି ଚରିତାର୍ଥ କରିଛି। ସେମାନେ ଆଶାଶୂନ୍ୟ ଭାବରେ ପୁଣି ପିତୃ ସମ୍ପୂର୍ଣ୍ଣ ଭାବରେ ଦୀପାବଳି ପରେ ପିତୃ ଲୋକରେ ହିଁ ଅବସ୍ଥାନ କରୁଛନ୍ତି, ପୁଣି ବର୍ଷକ ପର୍ଯ୍ୟନ୍ତ ଆଶା ରଖି ପିଣ୍ଡ ତର୍ପଣର, ଶ୍ରାଦ୍ଧ ତର୍ପଣର। ଇଏ ତୃତୀୟ ରାତ୍ରି ପରେ ଯେଉଁ ରାତ୍ରି ଆସେ ତାହା ହେଉଛି ଏକ ମହତ୍ ରାତ୍ରି, ଯାହାର ନାମ କାଳରାତ୍ରି। ଇ କାଳରାତ୍ରି କ'ଣ? ଇ ଦକ୍ଷପୁତ୍ରୀ ସତୀ, ଶିବ ଏବଂ ସତୀଙ୍କି ତାଙ୍କ ପିତା ଦକ୍ଷ ଯଜ୍ଞ କରୁଛନ୍ତି, ସିଏ ତାଙ୍କୁ ନିମନ୍ତ୍ରଣ କରିନାହାନ୍ତି। ଇଏ ଏକ ବିସମ୍ବାଦର କଥା। ବନ୍ଧୁ ବାନ୍ଧବ, ଦେବତା, ଗନ୍ଧର୍ବ, ଋଷି, କିନ୍ନର, ଚାରଣ ସମସ୍ତେ ଯେତେବେଳେ ନିମନ୍ତ୍ରିତ, ଅର୍ଥାତ ନିଜର ଝିଅ ଜୋଇଁକି ନିମନ୍ତ୍ରଣ କରାଯାଇ ନାହିଁ, କିନ୍ତୁ ସତୀ ଭାବିଲେ ମୋତେ ହିଁ ଯିବାକୁ ହେବ, ପିତା କାହିଁକି ବରଣ କରିବେ, ମୁଁ ତ ଝିଅ ତାଙ୍କର ନା। ଅନିଚ୍ଛା ସତ୍ତ୍ୱେ, ଶିବଙ୍କର ଅନିଚ୍ଛା ସତ୍ତ୍ୱେ ସତୀ ଯେତେବେଳେ ଜିଦ୍ ଧରିଲେ ଯିବା ପାଇଁ, ଦକ୍ଷ ଯଜ୍ଞକୁ ଯିବା ପାଇଁ, ଶିବ କଠୋର ଭାଷାରେ, କଠୋର ବଚନରେ ଏବଂ ଅତିରୁକ୍ଷ କଣ୍ଠରେ ଦେବୀ ସତୀଙ୍କି ନିବୃତ୍ତ କରାଇଲେ, ତମେ ଯାଇପାରିବ ନାହିଁ। ପିତା ଯଜ୍ଞ କରୁଛନ୍ତି, ନିମନ୍ତ୍ରଣ ନହେଲା ନାହିଁ, ଯିବାରେ ଅସୁବିଧା କ'ଣ ଅଛି? ଏଥିରେ ଦେବୀ ମୁହ୍ୟମାନ ହେଲେ। ଅତି ମାତ୍ରାରେ ଶିବଙ୍କର ବ୍ୟବହାର ସେ ସତୀଙ୍କି ଭଲ ଲାଗିଲା ନାହିଁ। ତେଣୁ ଏଭଳି ଭାବରେ ସେ ବିତୃଷ୍ଣା ସଚକିତ ନେତ୍ର, ଅତି ବିତୃଷ୍ଣା ଆସିଲା, ମୋତେ କାହିଁକି ମନା କରାଯାଉଛି ପିତାଙ୍କ ଯଜ୍ଞକୁ ଯିବା ପାଇଁ। ସେଥିପାଇଁ ଏତେ ମାତ୍ରାରେ ସେ କ୍ରୋଧାନ୍ୱିତ ହେଇଗଲେ ମା, ତାଙ୍କ ଶରୀର କୃଷ୍ଣବର୍ଣ୍ଣ ପାଲଟିଗଲା, ଅଧର ଦଶନ ଥରିଲା, ଓଷ୍ଠାଧର ସ୍ଫୁରିଲା, ଚକ୍ଷୁ ଘୃଣାୟମାନ ହେଇଗଲା, କେଶ ମୁକୁଳା ହେଇଗଲା, ସମ୍ପୂର୍ଣ୍ଣ ଭାବରେ ଏକ ଦିଗମ୍ବରା ମୂର୍ତ୍ତି ଭାବରେ। ଆଦ୍ୟା ଶକ୍ତି ପ୍ରବାହିନୀ ଉତିଷ୍ଠ ପୁରୁଷ ପୁଂସୀ, ଉତିଷ୍ଠିତ ଜାଗ୍ରତା ପୁରୁଷୀ ନିଜକୁ ସମ୍ଭାଳି ପାରିଲେ ନାହିଁ। ନିଜର ସ୍ୱମାୟା ପ୍ରକଟରେ, ଯୋଗମାୟା ଶକ୍ତିରେ ସେ ଶିବଙ୍କ ଆଡ଼େ ଅତି କଠୋର ଦୃଷ୍ଟିରେ ଚାହିଁଲେ। ଏ ଭୟଙ୍କର ରୂପ, ଜଗତ ଭୀତତ୍ରସ୍ତ ହେଇଯାଉଛି। ଏଭଳି ଭାବରେ ଇଏ ରୂପକୁ ଦେଖି ଯେମିତି ଗୋଟେ ବଜ୍ର ପଡ଼ିଲା ପରି ଲାଗିଲା। ଶିବ କିପରି ଭାବରେ ଏଥିରୁ ପଳାୟନ କରିବେ ସେଇ ଚିନ୍ତା କରୁଛନ୍ତି। ତ ଶିବଙ୍କର ଇଏ ଅଭିପ୍ରାୟ ବୁଝିପାରି ସତୀ, ଯିଏ ସମ୍ପୂର୍ଣ୍ଣ କାଳୀ ରୂପରେ ଅଛନ୍ତି, ଏଭଳି ଭାବରେ ନିଜ ଶରୀରରୁ ମହାବିଦ୍ୟାମାନଙ୍କୁ ସୃଷ୍ଟି କଲେ। କାଳୀ, ତାରା, ବଗଳା, ଧୂମାବତୀ, ଛେରନମସ୍ତା, ଏଇଭଳି ମାତଙ୍ଗୀ, ଏଇମାନେ ସମସ୍ତେ ରୂପ ପରିଗ୍ରହ କରି ଦଶ ଦିଗକୁ ଆବୋରି ରହିଲେ ଭଗବାନ ଶିବଙ୍କୁ, ଯେପରି କୌଣସି ଦିଗକୁ ମଧ୍ୟ ଛାଡ଼ିଦେବେ ନାହିଁ। ଯାହାଙ୍କୁ ଆମେ ଏଇ ଭାଷାରେ ଶକ୍ତି ତତ୍ତ୍ୱରେ ହିଁ ଦଶ ମହାବିଦ୍ୟା ବୋଲି କହୁ। ତେଣୁ କାଳୀଙ୍କର ଇଏ ରୂପ, ଦୁର୍ଗା ମାଙ୍କର ଇଏ ରୂପ, ଭଗବାନଙ୍କ ପ୍ରତି ରୁଷ୍ଟ ଭାବର ଯେଉଁ ପରାକାଷ୍ଠା ସେ ଦେଖେଇଲେ, ସମ୍ପୂର୍ଣ୍ଣ କାଳ ସ୍ୱରୂପା ପାଲଟିଗଲେ। ଏଇ ମୂର୍ତ୍ତିକି ସମସ୍ତେ କେବଳ ପ୍ରାର୍ଥନା କରିବାକୁ ଲାଗିଲେ, ହେ ମା, ଇ ଦିଗମ୍ବରୀ ମୂର୍ତ୍ତି, ଇଏ ଶ୍ୟାମା ମୂର୍ତ୍ତି, ସମ୍ପୂର୍ଣ୍ଣ କୃଷ୍ଣ ବର୍ଣ୍ଣା। ତେଣୁ ସ୍ତବ ସ୍ତୁତିରେ କାଳୀଙ୍କର ସ୍ତୁତି ଆରମ୍ଭ ହୋଇଗଲା। କାଳୀ କରାଳ ବଦନା ମୁଣ୍ଡମାଳା ବିଭୂଷିତାମ ଲୋଳ ଜିହ୍ୱାମ ତ୍ରିନୟନାମ ଅକ୍ଷପାତ୍ରଧରାନନାମ ଗୁହ୍ୟಂ ଗୁହ୍ୟତମଂ ଦେବୀ ସର୍ବସିଦ୍ଧି ପ୍ରଦାୟିନୀ ଗୁହ୍ୟଂ ଚକ୍ରେଶ୍ୱରୀଂ ବନ୍ଦେ କାଳିକା କାଳ ମାତୃକାମ। ହେ କାଳୀ, ହେ କାଳ ମାତୃକା, ଏ ଦଶ ଦିଗ ରକ୍ଷାକାରିଣୀ, ଦଶ ମହାବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ଆପଣ ଶିବଙ୍କୁ ମଧ୍ୟ ଯିବାକୁ ଦେଲେ ନାହିଁ। ଏ ସଂସାର ରକ୍ଷା କରିବେ ଆପଣ ହିଁ ତ କେବଳ ଇଏ ଜନୟିତ୍ରୀ ଧାତ୍ରୀ, ଆପଣ ଇଏ ଜଗତର ପରିପାଳିନୀ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏପରି ରୂପ କି ପରିଗ୍ରହ କରିଛନ୍ତି, ଜଗତ ଏଥିରୁ ନିସ୍ତାର ପାଉ, ଏ କ୍ରୋଧ ସମ୍ବରଣ କରନ୍ତୁ ମା।
ସମ୍ପୂର୍ଣ୍ଣ ଭାବରେ ଏଇଭଳି ସ୍ତୁତି କରିବାକୁ ଲାଗିଲା ଜନସମାଜ। ଅନ୍ୟ ପକ୍ଷରେ ଦ୍ୱିତୀୟ ଯୁକ୍ତି ଆସେ, ଦେବତାମାନେ ଶକ୍ତିଙ୍କର ଉପାସନା ପାଇ ହିମାଳୟ ନିକଟରେ ଉପସ୍ଥିତ ଥିଲାବେଳେ ଦେବୀ ସ୍ୱୟଂ ନିଜ ରୂପରେ ନ ଆସି ମହର୍ଷି ମତଙ୍ଗଙ୍କର ଆଶ୍ରମ ସେଇଠି ଥିଲା, ମତଙ୍ଗଙ୍କର କନ୍ୟା ହିସାବରେ ନିଜେ ଆତ୍ମପ୍ରକାଶ କଲେ, ଯାହାଙ୍କୁ ଆମେ ଯେଉଁ ରୂପକୁ, ଯେଉଁ ଲଳନା ରୂପକୁ ଆମେ ମାତଙ୍ଗୀ ବୋଲି କହୁ। ଦେବତାମାନଙ୍କର ଜିଜ୍ଞାସା, ହେ ମା, ଆପଣ କିଏ? ଇଏ ମତଙ୍ଗ ଆଶ୍ରମରୁ ଆସି ବାହାରିଲେ। ତେଣୁ ଦେବୀ ତାଙ୍କର ଯେଉଁ ରୂପ ପ୍ରକାଶ କରୁଛନ୍ତି, ହେ ଜନସମୁଦାୟ, ହେ ଦେବତାଗଣ, ମୋତେ କିଏ ଚିହ୍ନିବା? ଅହଂ ମାନେ ବ୍ରହ୍ମସ୍ୱରୂପିଣୀ, ମୁଁ ହିଁ ବ୍ରହ୍ମସ୍ୱରୂପିଣୀ। ଶୂନ୍ୟଂଶ ଶୂନ୍ୟାଂଚ, ମୁଁ ଶୂନ୍ୟରୁ ଶୂନ୍ୟ। ଇଏ ପ୍ରକୃତି ପୁରୁଷାତ୍ମକ ଜଗତ ମତଃ ପ୍ରକୀର୍ତ୍ତିତ। ଇଏ ପୁରୁଷ ପ୍ରକୃତିର ଯେଉଁ ଜଗତ ବା ସୃଷ୍ଟି ଦେଖୁଛ, ୟା ମୋହଠାରୁ ସୃଷ୍ଟି। ଅହଂ ବିଦ୍ୟା ଅବିଦ୍ୟାଂଚ, ମୁଁ ବିଦ୍ୟା, ମୁଁ ହିଁ ଅବିଦ୍ୟା, ମୁଁ ମାୟା, ମୁଁ ମୋହ। ସମ୍ପୂର୍ଣ୍ଣ ଭାବରେ ଏଭଳି ଏଇ ସ୍ଥିତିରେ ମୁଁ ହିଁ ସୃଷ୍ଟିର ସଂରଚନାକାରିଣୀ, ମୁଁ କାଳୀ, କରାଳ ବଦନା, ରୁକ୍ଷା ପ୍ରଚଣ୍ଡା ଭୀଷଣା ଧୂମାବତୀ ମନୋଜବା। ମୋର ନିଶ୍ୱାସରେ ବାତ୍ୟା, ବନ୍ୟାରେ ଜଳରେ ମୁଁ ବନ୍ୟା, ମୁଁ ହିଁ ପୃଥିବୀର ଗନ୍ଧ, ମୁଁ ହିଁ ଆକାଶରେ ଦାମିନୀ, ମୁଁ ହିଁ ତେଜରେ ବହ୍ନିଜ୍ୱାଳା। ସମ୍ପୂର୍ଣ୍ଣ ଭାବରେ ମୁଁ ଶ୍ୟାମା ଦିଗମ୍ବରୀ, ମୁଁ ହିଁ ସୃଷ୍ଟି ସଂରଚନାକାରିଣୀ, ସଂହାରକାରିଣୀ ମଧ୍ୟ। ମୁଁ ହିଁ ମହାମାରୀ, ମୁଁ ହିଁ କ୍ଷୁଧା ତୃଷା ପ୍ରଚଣ୍ଡା ଭୀଷଣା ରଣରଙ୍ଗିନୀ ପ୍ରମତ୍ତା ରଣମତ୍ତା, ମୁଁ ହିଁ ଉତିଷ୍ଠି ପୁରୁଷୀ ମହାକାଳୀ। ତ ସମସ୍ତେ ଏଇଠି ତନ୍ତ୍ରଶାସ୍ତ୍ରରେ ଗୋଟିଏ ନୀତି ନିୟମ ଆସିଲା, ଦେବୀଙ୍କର ଶରଣାପନ୍ନ ସମସ୍ତେ ହେଲେ। ବିଶେଷ କରି ଜନସମୁଦାୟ ପାଖରୁ ଦେବଗଣଙ୍କ ତରଫରୁ ମଧ୍ୟ ଭଗବାନ ଶିବ କାଳୀଙ୍କର ଗତିରୋଧ କଲେ, ପଥରୋଧ କଲେ ଏବଂ ଉର୍ଦ୍ଧ୍ୱମୁଖା ହେଇ ଆସୁଥିବା ଦେବୀ ଶିବଙ୍କ ଉପରେ ଯେତେବେଳେ ମାନେ ପାଦ ପକାଇ ଦେଇଛନ୍ତି, ସେତେବେଳେ ତାଙ୍କର ଜିଭ ବାହାରି ପଡ଼ିଛି, ବିସ୍ମୟ ବିସ୍ଫାରିତ ନେତ୍ର ହେଇଯାଇଛି। କାଳୀ ବଦନା ଥିଲେ ବେଳେ, ପ୍ରଚଣ୍ଡା ଥିଲାବେଳେ, କେଶବାସ ମୁକୁଳିତ ଥିଲାବେଳେ ନିଜ ସ୍ୱାମୀଙ୍କ ଉପରେ, ଇଷ୍ଟଙ୍କ ଉପରେ ପାଦପାତ କରିଥିବାରୁ ପ୍ରକୃତିସ୍ଥା ହେଇଛନ୍ତି ଦେବୀ, ସମ୍ପୂର୍ଣ୍ଣ ଭାବରେ ସେଇଠି ହିଁ ନିମଜ୍ଜିତା ହେଇଛନ୍ତି। ଇଏ କାଳୀ ସ୍ୱରୂପରେ ତନ୍ତ୍ର ତାଙ୍କୁ କହିଲା, ତ୍ୱଂ ଦେବୀ ପ୍ରକୃତିଂଶ୍ଚୈବ ତ୍ରିଗୁଣାଧିବିଭାଇନୀ କାଳରାତ୍ରି ମୋହରାତ୍ରି ମହାରାତ୍ରି ଚ ଦାରୁଣା। ହେ ଶକ୍ତିମୟୀ ମା, ଆପଣ ହିଁ ଅତି ଦାରୁଣ, ଆପଣ ନିଜେ ହିଁ କାଳରାତ୍ରି, ଆପଣ ନିଜେ ମୋହରାତ୍ରି, ନିଜେ ହିଁ ମହାରାତ୍ରି। ଇଏ ସମସ୍ତ ରାତ୍ରିର କଳ୍ପନାକାରିଣୀ, ମାୟା ମୋହ ଆଚରଣକାରିଣୀ ଆପଣ। ଜୟ ସମ୍ପୂର୍ଣ୍ଣ ଭାବରେ ହେ କାଳିକେ ତ୍ୱାଂ ନମାମ୍ୟହಂ, ତ୍ୱାଂ ନମାମ୍ୟହಂ, ତ୍ୱାଂ ନମାମ୍ୟହಂ। ଏ ଜଗତର ପରିପାଳିକି ଦେବୀ ତ୍ୱାଂ ଶିବାୟై ସତତଂ ନମଃ। ନମୋ ପ୍ରକୃତೈ ଭଦ୍ରାୟై ନିୟତାଃ ପ୍ରଣତାଃ ସ୍ମତା। ଆମେମାନେ ତୁମକୁ ପ୍ରଣାମ କରୁଛୁ, ଶରଣାଗତି ନେଉଛୁ। ଭୂୟୋ ଭୂୟୋପି ନମସ୍ତେ। ହେ ମା, ସଂସାରର ରକ୍ଷାର୍ଥରେ ଆପଣ ନିଜର ସମ୍ବିତ ଫେରି ପାଆନ୍ତୁ, ଚେତନା ଫେରି ପାଆନ୍ତୁ, ସେଇଭଳି ଭାବରେ ମୁଗ୍ଧା ଦୃଷ୍ଟିରେ ଆମମାନଙ୍କ ଉପରେ କିରଣବାରି ସିଞ୍ଚନ କରନ୍ତୁ। ଜୟ ଦୁର୍ଗେ, ଜୟ ଅମ୍ବେ, ହେ ଅମ୍ବେ ଅମ୍ବାଳିକେ ନ ମାନୟତି କଶ୍ଚନ, ହେ ଜଗଦମ୍ବେ ଭୂୟୋପି ଭୂୟୋପି ପୁନଃ ନମସ୍ତେ, ପୁନଃ ନମସ୍ତେ।